ଶ୍ରୀରାମ, ଜୟ ହନୁମାନ। ନୂଆଁପାଲି ଶିବତଲା ଠାନେ ଗୋଟେ ସୁନ୍ଦର ଶ୍ରୀରାମ ମଣ୍ଡପ ଅଛି। ସେଠାନେ ସବୁ ବରଷ ରାମଲୀଳା ନାଟକ ପରିବେଷଣ ହେସି। ଇ ବର୍ଷ ବି ହେଉଛି। ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କର ବିବାହ ମହୋତ୍ସବ ମହା ଧୁମଧାମରେ ହେଇଥିଲା। ଆସୁନ୍, ଇ ଭିଡ଼ିଓତି ସେ ବିବାହ ମହୋତ୍ସବ ଦେଖବାର୍ ସାଙ୍ଗେ ଏଠାନେ ଯେନ୍ ରାମଲୀଳା ନାଟକ ପରିବେଷଣ ହେସି, କେବେଠାନୁ ଆର୍ କେନ୍ତା କରି ଆରମ୍ଭ ହେଇଥିଲା ଶୁନ୍ମା ଆର୍ ଜାନ୍ମା। ଆମର୍ ଗାଁ ଶିବତଲାର ଆଦର୍ଶପାଲିର ସୁନ୍ଦର ଘୋଡ଼ା ନାଚ ବି ଦେଖ୍ମା।
ଲକ୍ଷ୍ମଣଂ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଆମର ରାମନବମୀ ପୂଜା ସମସ୍ତେ ମୁକ୍ତି ପାଇମା, ଭକ୍ତି ରହିବା, ପରିବାର ସୁଖୀ ରହିବେ, ସମସ୍ତେ ଶାନ୍ତିରେ ରହିମା ବୋଲିକରି ପୂଜା ଆମେ କରୁଛୁ। ପ୍ରତିଦିନ ସକାଳୁ ରାମନବମୀ ଦିନ ଠାରୁ ଆରମ୍ଭ ହେସି। ସବୁଦିନ ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇକରି ପ୍ରଭୁଙ୍କୁ ପୂଜା କରାହେସି, ବାଲଭୋଗ ଲଗାଯାଏସି, ଅନ୍ନ ଭୋଗ ଲଗାଯାଏସି ଏବଂ ଏଇଟା 14 ଦିନ ତକ ଚାଲସି ଆଉ 15 ଦିନର ଦିନ ପୂର୍ଣ୍ଣାହୁତି କରି ଦିଆଯାଏସି ଏବଂ କଳସ ବିସର୍ଜନ କରାଯାଏସି। କାଁ କରିବାର, ଏଇଟା ନିୟମ କାନୁନ ପୂଜା, ଏଟାକେ ବେଶୀ ଦିନ ରଖିନି ହୁଏ ଆର୍ ଏଥିରେ ବ୍ରତୀ ହେଇକରି ରହିବାରଟା ଟିକେ କଡ଼ା ଆସୁଛି ସମସ୍ତଙ୍କୁ। ସେଥିଲାଗି 14 ଦିନରେ ପ୍ରଭୁଙ୍କର ପୂଜା ସାରିକରି 15 ଦିନ ଦିନ ବିସର୍ଜନ କରିଦିଆବା। ଚତୁର୍ଦ୍ଦଶୀ 14 ଦିନ ଯେନ୍ ଦିନ ପୁରିବା, ସେଦିନ ବିସର୍ଜନ କରିଦିଆହେସି। କାର୍ଯ୍ୟକ୍ରମ ହଉଛେ ରାମଙ୍କର ବିବାହ, ଚାରି ଭାଇଙ୍କର ବିବାହ। ଏନେ ଜାକଜମକରେ କରାହେସି, ଘୋଡ଼ା ନାଚ କରାହେସି, ଏଇଟା କରାହେସି, ବରାତି ପ୍ରସେସନ୍ କରାହେସି। ସମସ୍ତେ ଆସିକରି ଗାଁ ମା ସମସ୍ତେ ସାହାଯ୍ୟ କରସନ୍ ଆର୍ ସମସ୍ତଙ୍କର ମାଧ୍ୟମରେ ଏଇ ରାମ ସୀତା ବିହାଟା ଏଇନା ଆଲୋଚନା ହେସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଇଁ ଶ୍ରୀ ଦୁଶାସନ ବଗାର, ଶିବତଲା ନୂଆଁପାଲି। ଯେତେବେଲେ ରାମଲୀଳା ଆରମ୍ଭ କଲୁ, ପହେଲା ହେଇ କୀର୍ତ୍ତନଟେ ଶିଖିଲୁ। ତାପରେ ସଂଗଠନକେ ଆମେ ବଢ଼େଇ ଚାଲିଲୁ। ସଂଗଠନ ବଢ଼ି ଚାଲିଲା ପରେ ଗୋଟେ ଭାବନାଟେ କଲୁ ଯେ ଇଏ ଆଖେ ପାଖେ ଗୋଟେ ରାମଲୀଳା ଆମର ଶିବତଲା ହେଉଥିଲା। ସେଥିରୁ ରାମଲୀଳା ଯେତେବେଲେ ଛାଡ଼ିଦେଲେ, ସେ ରାମଲୀଳାଟା ଆମେ ଆୟୋଜନ କର୍ମୁ ବୋଲିକିରି ମନେ ବିଚାର କଲୁ। ପାଞ୍ଚଟା ପିଲା ବସଲୁ, ପାଞ୍ଚଟା ମତ ନେଲୁ ଆର୍ ସେ ରାମଲୀଳାଟା ଆମେ ଆଜି 2001ରୁ କରି ଆଉଛୁ ଯେ ଆଜିକେ 25 ବର୍ଷ ହେଲା ରାମଲୀଳା କରୁଛୁ। ଆଜିର ବିଷୟ ହେଲା ପ୍ରଭୁଙ୍କର ବିବାହ ଆର୍ ତାଙ୍କର ଇତିହାସ। ରାମଲୀଳା ପ୍ରଥମ ଭୂମିକା ହେଲା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭରତ, ଶତ୍ରୁଘ୍ନ, ଏନ୍ତା କରି ଅନେକ ପାର୍ଟ ଅଛି। ମୁଖ୍ୟ ପାର୍ଟ ହେଲା ଏଇଟା। ତାପରେ ତାର ଆରେ ରୋଲଟା ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏମାନଙ୍କୁ ନେଇକରି ରାମଲୀଳା କରି କରି ଆମର ସେ ପୁଣ୍ୟକେ ଅର୍ଜନ କରବାର୍ ଲାଗି ଆମେ ଯାଉଛୁଁ ଯେ କେତେ ଦିନ ଚଲବା, କେତେ ଦିନ ଆମେ ରହିଥିମୁ ଯେ ସେତେ ଦିନ ତ କରିତେ ଚାଲିଥିମୁ। ରାମ ପାର୍ଟରେ ଇହାଦେ ଅଛନ୍ ମଧୁସୂଦନ ପୁଟେଲ, ଲକ୍ଷ୍ମଣରେ ଅଛନ୍ ଅନନ୍ତ ବନଗୁଲା, ସୀତାରେ ଅଛନ୍ ସ୍ୱପ୍ନେଶ୍ୱର ଜୁଏଲ, ରାବଣ ମନୋଜ ବଗାର, ଏନ୍ତା କରି ପିଲାମାନଙ୍କର ଅଛି। ଆର୍ ଗାଁକେ ଯାଉଛୁ ଆଜ୍ଞା, ଆମେ ଅନେକ ମିକ୍ସଚର୍ ବି ନାଚିଛୁଁ, ଅନେକ ଜାଗା କମ୍ପିଟିସନ୍ ବି ନାଚିଛୁଁ ଆର୍ ବହୁତ ଜାଗା ଗୁଡ଼ାକ ଭଗବାନ ପ୍ରାଇଜ୍ ବି ଆନିଛନ୍। 1 ନମ୍ବର ହେଲା ଲର୍କିପାଲି, 2 ନମ୍ବର ହେଲା ସାଜବାହାଲ, 3 ନମ୍ବର ହେଲା କେରମେଲି, 4 ନମ୍ବର ହେଲା ବିଲେଶ୍ୱରଟା, 5 ନମ୍ବର ହେଲା ବରପଦର। ଏନ୍ତା କରି ଆମେ ପ୍ରାଇଜ୍ ମାନେ ଆନିଛୁଁ ଆର୍ ଭଗବାନଙ୍କର କାର୍ଯ୍ୟରେ ଲାଗିଛୁଁ। बोल सीतापति रामचंद्र की जय, लक्ष्मण वीर की जय, माता जानकी की जय, पवन सुत हनुमान की जय, अनंत कोटि वैष्णव की जय, साधु संत की जय, भक्त वृंद की जय। बोल आनंद प्रेमानंद।
ଆଜ୍ଞାମାନଙ୍କୁ ମୋର ନମସ୍କାର। ଆମର ଏ ରାମଲୀଳା କମିଟି ଥ୍ରୋରୁ ମୁଇଁ ଯାଇଥିଲି ଆଜି ପରଶୁରାମପୁରରେ, ଆମର ଶିବତଲା ଗ୍ରାମାଞ୍ଚଳରେ ସବୁଆଡ଼େ ବୁଲିକରି ଆସିଥିଲି। ମୁଁ ଭଗବାନଙ୍କର ନାମ ଟିକେ ନେଇଥିଲି। ତେଣୁକରି ନାମଟେ ଯେନ୍ଟା ନେଇଥିଲି, ସେ ନାମଟା ଆମର ଏ ମୁର୍ଗୁଣ ସ୍ଥିତିର ଆରମ୍ଭ କରିଥିଲି। ମୁଇଁ ଗାଁ ସାରା ସବୁଆଡ଼େ ବୁଲିଥିଲି ଆରୁ ସେଟା ଇହାଦେ ପ୍ରକାଶ କରୁଛେ। ଓ।
ଯେ ରାମ ନାମ, ଶ୍ରୀରାମ ରାମ ନାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଲ ଯମ। ଶ୍ରୀ ହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ଦୁରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କର ଦୁଃଖ ନିବାରଣ।
ଆମର ନୂଆଁପାଲି ଭାଇମାନେ ଯେନ୍ କାର୍ଯ୍ୟକ୍ରମଟା ରାମଲୀଳାଟା କରୁଛନ୍, ବହୁତ ସୁନ୍ଦର ପଦକ୍ଷେପ। ଏଇ ରାମଲୀଳା ହେବା ଦ୍ୱାରା ଲୋକଙ୍କର ମନୋରଞ୍ଜନ ହେବାର ସାଙ୍ଗେ ସାଙ୍ଗେ ରାମଙ୍କର ଯେନ୍ ମହାନ ଗୁଣ, ଭାତୃପ୍ରେମ, ପିତୃସ୍ନେହ, ମାତା ସ୍ନେହ ଏବଂ ପତିବ୍ରତା ପୁରୁଷ ହିସାବେ ଆମେ ସେ ରାମଲୀଳାରୁ ଆମେ ଶିଖିପାରୁଛୁ। ସେ ରାମଲୀଳାରୁ ଆମେ ଆମର ଜୀବନକୁ ପରିବର୍ତ୍ତନ କରିପାରିବା। ସେ କିପରି ଜଣେ ମହାନ ପୁରୁଷ ଥିଲେ, ସେଇଟା ଜାଣିବା ପାଇଁ ସେଇଟା ଲୋକମାନେ ଦେଖିଲେ, ଶୁଣିଲେ ପରିବର୍ତ୍ତନ ହେବା ପାଇଁ ତାଙ୍କର ଗୋଟେ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ସମଲେଇ ମା ସମଲେଇ ଶରଣ ମାଗେ ଭାଇ, ତୋର ଭକତ ଆଖିକେ ପଡ଼ିছে, ତୋର ଭକତ ଆଖିକେ ପଡ଼ିছে, ଅବିନା ଦିଆ ଗାଏ ତୁଇ। ମାଗୋ ମା ସମଲେଇ, ସମଲେଇ ମା ସମଲେଇ, ଶରଣ ମାଗେ ଦୂରେ ଥାଇ। ବେଲାଥି। ଆମେ ଆସିଛୁ ନାଟବାଲା।
ଆମେ ଆସିଛୁ ନାଟବାଲା, ଆମ ଗାଁ ଅଟେ ବାବୁ ଶିବତଲାରେ। ଆମେ ଆସିଛୁ ନାଟବାଲା, ଆମ ଗାଁ ଅଟେ ବାବୁ ଶିବତଲାରେ। ଆମେ ଆସିଛୁ ନାଟବାଲା। ଏହିଠାରେ କରିମୁ ନାଟ, ଏହିଠାରେ କରିମୁ ନାଟ, ନାଟ ସାରି ଆମେ ବାଟ ଚାଲିଯିବୁ, ନାଟ ସାରି ଆମେ ବାଟ ଚାଲିଯିବୁ। କେନ୍ତା ହେଇଛେ ଜିନିଷ ଆଜ୍ଞା ମାନେ? ଆମେ ଅଟୁ ବାର ପିଲାର ଆମ ଘର ଅଟେ ବାବୁ ଶିବତଲାରେ, ଆମେ ଆସିଛୁ ନାଟବାଲା। ଆଜି ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆଜି ବରାତ ଯାଉଛନ୍। ତ କେନ୍ତା କରି ବରାତ ଗଲେ ସେ ହିସାବେ ଆମେ ଯିବାର ପଡବା। ହେତୁ କରତ ବନବାସର କଥା ଗୋ, ବାସର କଥା, ହେତୁ କରତ ବନବାସର କଥା ଗୋ, ବାସର କଥା, ହେତୁ କରତ।
ଥିଲା ପକ୍ଷୀ ଜଟା ହେତୁ କରତ ବନବାସର କଥା ଗୋ ବାସର କଥା ହେତୁ କରତ। କେ ହେଲା ଗୋ? ଆରେ କହଇ ଭରତ କୃଷ୍ଣ ପାଦେ ଚିତ୍ତ, ଦେଖ ମାୟା ଜାଲେ ପଡ଼ି ହେଲି ଅବତା ହେତୁ କରତ ବନବାସର କଥା ଗୋ ବାସର କଥା ହେତୁ କରତ। ବେଶରେ ବାହାରିଲେ। ଆଗେ ଶୁଭ କଳସ ନେଇ ଦାଣ୍ଡ ଖୋଲି ବସାଇ ନେଇ ତାଙ୍କୁ ଠିଆ କଲେ ପିନ୍ଧା ଉପର ବରୁ।